Hey guys, welcome back to my channel and you're watching iTourist. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ହିଁ ଭଲରେ ଥିବେ। ଆଉ ବାକି କ'ଣ କହିବେ, ପୂର୍ବ ଭିଡ଼ିଓରେ ଯେମିତି ମାତ୍ରାରେ ଭଲ ପାଇବା ଦେଲେ ବହୁତ ହିଁ ଭଲ ଲାଗିଲା ଆଉ ବହୁତ ମୋଟିଭେସନ୍ ବି ମିଳିଲା। ଆଉ ଆଶା କରୁଛି ଆଗକୁ ବି ମଧ୍ୟ ସେମିତି ଭଲ ପାଇବା ଦେବେ। ଆଉ ଆସନ୍ତୁ, ଆଜି ବାଲିଡିହା ଆମେ ବୁଲିବାକୁ ଆସିଛନ୍ତି। ବାଲିଡିହା ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ବାରିପଦାରୁ ଜଷ୍ଟ 20ରୁ 22 କିଲୋମିଟର ଦୂରରେ ବସିବା। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓରେ ମୁଁ ଜଣାଇବି ଆପଣଙ୍କୁ କେମିତି ଆସିବାକୁ ହେବ ଆଉ କେଉଁଠି କେଉଁଠି କ'ଣ କ'ଣ ସବୁ ଅଛି। ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ପୁରା ଯାଏଁ ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତଖତପୁର ଆସିଲା ପରେ ରାଇଟ୍ ସାଇଡ଼୍ ପଳେଇଯିବା, ଆଗକୁ ଯାଇକି ରାଇଟ୍ ଟର୍ନ ନେବା।
ଏଇଠୁ ରାଇଟ୍ ମାରିବା। ହଁ, ସେଇପଟେ ଆମେ ଆଉ
ଆଉ ମେନ୍ ରୋଡ଼ରେ ଯିବା, ସେପଟ ରୋଡ଼ ଗଲେ ଭାରି ବେକାର ଲାଗୁଛି ପୁରା। ବର୍ତ୍ତମାନ ତଖତପୁରରୁ ଆମେ ବାହାରି ଯିବା। ଏଇଟା ଆସିଗଲା ଆମର ମୁର୍ଗାବାଡ଼ି ଛକ। ୟା ଭିତରକୁ ବି ବସଷ୍ଟାଣ୍ଡ ଦେଇ ଯାଇପାରିବେ, ବାରିପଦା ବସଷ୍ଟାଣ୍ଡ। ଆଉ ଆମେ ଏଇପଟେ ହିଁ ଯିବୁ, କାହିଁକିନା ଆମକୁ ଆଉ ଗୋଟେ ରୁମ୍କୁ ଯିବାକୁ ପଡ଼ିବ। ସେଠୁ ବି ଆମର କିଛି ପାର୍ଟନର ମାନେ ଯିବେ। ପାହାଡ଼ଟା ପୁରା କ୍ଲିୟର ଦେଖୁଛି, ଜଣାପଡ଼ୁଛି ନା? ପୁରା କ୍ଲିୟର ଜଣାପଡ଼ୁଛି ପୁରା। ଜଷ୍ଟ ଲୋକାଲଟା ପାସ୍ କଲା ନା, ଚେକ୍ ଗେଟ୍ ଯେହେତୁ ନାହିଁ ବୋଧେ, ନାହିଁ ତ। ଆଉ ଚେକ୍ ଗେଟ୍ କେଉଁଠି ରହିଲା? ମାନୁଆଲି ଏଇଟା ଅପରେଟ୍ ହେଉଛି। ଆଉ ଟ୍ରେନ୍ ବି ଏପଟେ ସବୁ ଯିବା ଆସିବା ତ କରୁଛି। ଗଲା ଲୋକାଲ। ସେ କ'ଣ କରୁଛି? ସେଇଟା ତ ଖେଳଣା, ଦେଖନ୍ତୁ କ'ଣ ଅଛି ସେଠାରେ। ଆରେ ଖୁସି ଦେଖିଲି। ଏସ୍, ତ ନାଁ କ'ଣ? ନାଁଟା କ'ଣ କହିଲ?
Shivnarayan Behera.
ସରି?
Shivnarayan Behera.
Shiv Narayan. ଏଇଠିକା local?
ହଁ, yeah, local.
Yeah, nice to meet you. ରଥ ସରିଲା ପରେ, ବାହୁଡ଼ା ସରିଲା ପରେ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ପାଖରେ ହିଁ ଅଛୁ। ଇଏ ରହିଲା ଜଗନ୍ନାଥ ମନ୍ଦିର। ଏଗୁଡ଼ା ସବୁ ରଥରୁ ଅଲରେଡ଼ି ସବୁ ଖୋଲାଖୋଲି ସରିଲାଣି। ଏଇପଟେ ହିଁ ଯିବା। ଆମେ ଏବେ ଜଷ୍ଟ ପହଞ୍ଚିଲେ। ଆମର ଏଇଟା ବାଲେଶ୍ୱର ଗୋଲେଇ। ପୁରା ରାଇଟ୍ ସାଇଡ଼୍ ବୁଲିଲେ। ଏଇଟା ଥିଲା ବାଲେଶ୍ୱର ଗୋଲେଇର ଦୃଶ୍ୟ। ଆଉ ଏପଟେ ହିଁ ଆମେ ଯିବା। ବାଲେଶ୍ୱର ଗୋଲେଇରୁ ଟିକେ ଆଗକୁ ଆସିଗଲା ପରେ ଯଦି ପାଗଟା ପୁରା କ୍ଲିନ୍ ରହୁଛି ନା, ଏଇ ଜାଗାଟା ହେଉଛି, ଏଇ ଜାଗାଟା ନାଁ କ'ଣ କହିଲ ଭାଇ? ହଁ।
ବାଲେଶ୍ୱର ଗୋଲେଇରୁ ଟିକେ ଆଗକୁ ଆସିବ।
ଏଇଟା କ'ଣ ଟିକେ ଜାଗାଟା ନା?
ବେଶୀ ଆସିବ ଦେଖୁନ ଫଟୋ।
ଓସ୍ତିଆ। ଓସ୍ତିଆ ତ, ହଁ, ଓସ୍ତିଆ। ଏଇଠୁ ହିଁ ପୁରା ମାନେ ଯେଉଁ ଆମର ପାହାଡ଼ଟା ଅଛି, ଆମର କେଉଁଟା, ଶିମିଳିପାଳ ସେପଟେ ଯେଉଁ ପାହାଡ଼ ସବୁ ଅଛି, ଏଇଟା ପୁରା କ୍ଲିଅରଲି ଦେଖାଯାଉଛି ଆମେ ଯୋଉଠି ଅଛୁ। ଆଉ ଏମିତି ଯଦି ପାଗ ଠିକଠାକ ରହିଲା ନା, ଇଏ ପୁରା ମସ୍ତ। ଆଉ ଏଇ ଯେଉଁ ବ୍ରିଜଟା ଦେଖାଯାଉଛି, ଏଇଟା ନୂଆ ବନାଯାଉଛି। ଆଉ ଇଏ ହେଉଛି ଆମର ବୁଢ଼ାବଳଙ୍ଗ ନଦୀ ଉପରେ ଏଇ ସେତୁଟା ହେଉଛି, ବ୍ରିଜଟା। ଆଉ ଏଇଟା ପୁରୁଣା ବ୍ରିଜ ଥିଲା, ଏଇଟା ନୂଆ ବ୍ରିଜକୁ ମାନେ ଆଉ କିଛି ଦିନ ପରେ ନୂଆ ବ୍ରିଜରେ କାମ ସରିଗଲା ପରେ ସେପଟେ ଯିବା ଆସିବା ହବ। ବଡ଼ ବ୍ରିଜ ହେଇଛି। ଏଇଟା ହେଉଛି ବିର୍ସା ମୁଣ୍ଡା ଛକ। ବିର୍ସା ମୁଣ୍ଡା ଛକରୁ ଆମକୁ ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ। ରାଇଟ୍ ସାଇଡ଼୍ ନେଲେ ଯାଇକି ଆମେ ଏପଟେ ରାସ୍ତା ଅଛି। କେଉଁ ଆଡ଼କୁ ସବୁ ସୀତାକୁଣ୍ଡକୁ ରାସ୍ତା ବି ଅଛି, ତା ସହିତ ବାଲିଡିହା ବି ରାସ୍ତା ଅଛି। ଆଉ ଲୁଲୁଙ୍ଗ ଯେଉଁ ଆମର ଅଛି ଶିମିଳିପାଳ ଗେଟ୍ ଯେଉଁଟା, ସେପଟେ ଅଛି।
ଫାଷ୍ଟ ବାଲିଡିଆ।
ଫାଷ୍ଟ ବାଲିଡିହା ପଡ଼ିବ ନାଇଁ?
ତାପରେ ବାଲିଡିଆ।
ହଁ। ସୋ ଏବେ ଆମେ ଧନପୁରରେ ଆସି ଜଷ୍ଟ ପହଞ୍ଚିଲେ, ଆଉ ଜଷ୍ଟ କିଛି ଦୂର ଅଛି। ଧନପୁର ପାଖାପାଖି ବାରିପଦାରୁ 8ରୁ 10 କିଲୋମିଟର ଆଗକୁ ଆସିଲା ପରେ ଧନପୁର ପଡ଼େ। ଆଉ ସେଇଟା ମଧ୍ୟ ଆମେ କ୍ରସ୍ କଲେ ଏଇନା ଧନପୁର ଛକଟା। ଆଗକୁ ଅଛି ବାଲିଡିହା, ଚାଲନ୍ତୁ। ଶିମିଳିପାଳର welcome ଗେଟ୍ଟା ଯେଉଁଟା, ଶିମିଳିପାଳର welcome gate ଗଲା। ଆଉ ଏଇଟା ଆସିକି ପହଞ୍ଚିଲେ କେଉଁଠି? ରଙ୍ଗାମାଟିଆ ତ, ରଙ୍ଗାମାଟିଆ ସ୍କୁଲ ଏଇଠି, ରଙ୍ଗାମାଟିଆ ହାଟ। ପ୍ରୀତମ ଭାଇ ଜାଣିପାରୁନାହାନ୍ତି ଏଇଟା ବାଲିଡିହା କି ଦେଉଳି ରାସ୍ତା। ଦେଉଳି ରହିଲା ସେପଟେ, ଏଇଟା ତ ବାଲିଡିହା ରାସ୍ତା।
ଏପଟେ ଜଣେ ମହାପୁରୁଷଙ୍କ ଷ୍ଟାଚୁ ରହିଛି। ରଙ୍ଗାମାଟିଆରୁ ଜଷ୍ଟ କିଛି ଦୂର ଆସିଲା ପରେ ଆମର ବାଲିଡିଆକୁ ରାଇଟ୍ ସାଇଡ଼୍ ରାସ୍ତା ଅଛି, ଗୋଟେ ଛକଟେ ଅଛି, ରାଇଟ୍ ସାଇଡ଼୍ ଆସିଲେ ବାଲିଡିଆ, ଆଉ ସିଧା ଗଲେ ଆମର ପଡ଼େ କ'ଣ ନା ସୀତାକୁଣ୍ଡ ପଡ଼େ। ସୀତାକୁଣ୍ଡ ସାଙ୍ଗରେ ଲୁଲୁଙ୍ଗ ବି ସେପଟେ ଯାଇପାରିବେ, ସିମେଣ୍ଟପାଳ ଗେଟ୍ ଯେଉଁଟା ଅଛି ସେପଟେ ବି ଯାଇପାରିବେ। ଆଉ ଏଇ ରାଇଟ୍ ସାଇଡ଼୍ର ରୋଡ଼ଟା ପ୍ରିଫର୍ କରିବେ ବାଲିଡିଆ ପାଇଁ, ହେଲା କି? ଏପଟେ ଚାଷ କାମ ଅଲମୋଷ୍ଟ ଷ୍ଟାର୍ଟ ହେଲାଣି ଚାଷ କାମ ଏପଟେ, ନାଇଁ? ଦୁଇଟା ଷଣ୍ଢ ବର୍ତ୍ତମାନ ବର୍ଷାରେ ଓଦା ହେଉଛନ୍ତି। ଭାରି ଦୁଃଖ, ଠିକ୍ ଏଇ ଟାଇମ୍ରେ ଆସି ଯାହା ଭଲ ଜାଗାରେ ଗୋଟେ ଆସି ରହିଯାଇଛନ୍ତି ନା କ'ଣ କହୁଛନ୍ତି ସେମାନେ? ଅନେଇଲେ ଟିକେ ମେ ବି ଏଇଟା ଆପଣ ଯାହା ଦେଖୁଛନ୍ତି ଚାଷ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସୋ ଆସିଲା ବେଳେ ବାଟରେ ବର୍ଷା ହେଲା, ଏଥିପାଇଁ ଗୋଟେ ଜାଗା ଦେଖି ରହିଗଲୁ। ଏବେ ବର୍ଷା ଛାଡ଼ିଗଲା, ପୁଣି ଯିବା। ବାଇକ୍ ଅଲରେଡ଼ି ରେଡ଼ି, ତଥାପି ବର୍ଷା ହେଉଛି। ବର୍ଷା ଦିନ ଆସିବ ମାନେ ଟିକେ ଧ୍ୟାନ ରଖିବେ ଯିବା ଆସିଲା ବେଳେ, ଏମିତି ବର୍ଷାଟା ହେବା ସ୍ୱାଭାବିକ କଥା। କୋଉଠି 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 ନବ କହିଲ?
ବାଲିଡିଆ ଚାଲ।
ବାଲିଡିଆ ନେଇଯିବ। କି ଖୁସି ଦେଖ ନା, ମରି ଯାଉଥାଏ ମୁଁ। ଏବେ ପହଞ୍ଚିଲେ ଏଇଟା।
ଏଇଟା କ'ଣ ବାଲିଡିଆ?
ଏଇଠି ଭାଲୁକି, ଗେଣ୍ଡା ପୋଖରୀ, ଭୁଆଶୁଣି, ବାଙ୍ଗିରିପୋଷି, ଏପଟେ ସବୁ ସିଧା ରାସ୍ତା। ଆମେ ଏପଟେ ଯିବା, ଲେଫ୍ଟ ସାଇଡ୍। ହ୍ୟାଲୋ ଶ୍ରୀମାନ। ତ ଏବେ ଆମେ ଅଛନ୍ତି ପ୍ରପର ବାଲିଡିହା, ହେଲା କି? ବାଲିଡିହାରେ ଏବେ ଆସିକି ଜଷ୍ଟ ପହଞ୍ଚିଲେ। ଆଉ ଏଇ ମାର୍କେଟରୁ ରାଇଟ୍ ସାଇଡ଼୍ ଗଲେ, ମାନେ ଲେଫ୍ଟ ସାଇଡ଼୍ ଗଲେ ଆମର ବାଲିଡିହା ଡ୍ୟାମ୍ଟା ପଡ଼ିବ। ଆମେ ଏବେ ଯେହେତୁ ମର୍ଣ୍ଣିଂରୁ କିଛି ଖାଇବା ବି ହେଇନି, ଏଇନା କିଛି ଖାଇ ଦେଇକି ତାପରେ ଯାଇକି ଡ୍ୟାମ୍କୁ ଯିବା। ଆଉ ପ୍ରୀତମ ଭାଇ ପଛରେ ଆସୁଛନ୍ତି। ଆପଣ ହେଲେ
ମୁଢ଼ି ସ୍ପେଶାଲ।
ମୁଢ଼ି ସ୍ପେଶାଲ ମୁଢ଼ି। ଏବେ ଗୋଟେ ସର୍ଟ ବ୍ରେକ୍ ଥିଲା, ଏବେ ଜଷ୍ଟ ବାଲିଡିଆ ଛକରେ ଏବେ ଜଷ୍ଟ ପହଞ୍ଚିକି ଆମେ ଭୋକ ତ ଲାଗିଥିଲା ଯୋଉଟେ, କିଛି ଖାଇଦେଲେ। ଏବେ ଯିବା ବାଲିଡିଆ ବନ୍ଧ ଆଡ଼କୁ, ଚାଲନ୍ତୁ ଯିବା କ'ଣ ହେଉଛି। ବାଇକ୍ ରେଡ଼ି
ଟିକେ ହେଲ୍ପ କରିବ?
କରିବା।
ନାଇଁ ନାଇଁ।
କ'ଣ କହୁନ? ବାଲିଡିଆ ଛକରୁ ଆହୁରି 1 କିଲୋମିଟର ରହୁଛି ଆମର ବାଲିଡିଆ ଡ୍ୟାମ୍ଟା ଯେଉଁଟା। ଆଉ ଏଠି ସାଇଡ଼୍ରେ କେନାଲ ଗୋଟେ ଯାଇଛି, ଯେଉଁଟାକି ସେଇ ବାଲିଡିଆରୁ ବି ପାଣିଟା ଆସୁଛି। ଆଉ ଏଇଟା ପୁରା ଏଇ ଯେଉଁ ରାଇଟ୍ ସାଇଡ଼୍ରେ କେନାଲ ଦେଖୁଛନ୍ତି, ଏଇ କେନାଲଟା ପୁରା ବାଲିଡିଆ ଯେଉଁ ବନ୍ଧଟା ଅଛି ସେଇଠୁ ହିଁ ବାହାରିଛି କେନାଲଟା। ଆଉ ସେପଟେ ଯେତିକି ସବୁ ରହିଲା ଚାଷ ଜମି ସବୁ ରହିଲା, ସେସବୁ ଜମିକୁ ପାଣି ଯୋଗାଇବା ପାଇଁ। ତ ଏବେ ଜଷ୍ଟ ପହଞ୍ଚିଲେ ଆମେ ବାଲିଡିଆରେ, ଅଲରେଡ଼ି ଆସିକି ପହଞ୍ଚିଲେ। ପ୍ରୀତମ ଭାଇ, କେତେ ଖୁସି ଅଛ ତ?
ଏଇଟା ଦେଖିଲା ପରେ ତ ବହୁତ ଖୁସି ଲାଗୁଛି, ବାକି ତା ପାଖକୁ ଗଲେ ଆହୁରି ଖୁସି ଲାଗିବ।
ପାଖକୁ ଯାଇ ଏଇଟା ବାଲିଡିଆ ପହଞ୍ଚି ସାରିଲା ପରେ ଏଠି ଯେଉଁ ସେଲ୍ ନେଟ୍ଟା ଅଛି ପ୍ରୋଜେକ୍ଟର ଟୋଟାଲ୍ ଡିଟେଲ୍ସ ଇନଫର୍ମେସନ୍ ଏଇଠି ଅଛି, ଆପଣ ଆସି ଦେଖିପାରିବେ। ତ ଏ ଜାଗାକୁ ଆସିବା ପୂର୍ବରୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି, ସ୍ୟାଡ଼ଲି କହିବାକୁ ପଡ଼ୁଛି। ଜଣେ ITI student, ଯାହାକି ଆମର ତକତପୁରରେ ITI ଯେଉଁଠି ପଢ଼ୁଥିଲେ ସିଏ, ତ ସିଏ ତାଙ୍କ ବନ୍ଧୁମାନଙ୍କ ସହିତ ଭୋଜି କରିବା ପାଇଁ ଜାଗାକୁ ଆସିଥିଲେ। ଆଉ ଏ ଜାଗାରେ ଆକ୍ସିଡେଣ୍ଟଲି ତାଙ୍କର ଡେଥ୍ ହେଇଗଲା ଆକ୍ସିଡେଣ୍ଟରେ। ବହୁତ ଦୁଃଖ ଲାଗୁଛି ମଧ୍ୟ। ଆଉ ଏ ଜାଗାକୁ ଯଦି ଆସୁଛନ୍ତି ନା, ବହୁତ କେୟାରଫୁଲି ଆସିବାକୁ ପଡ଼ିବ, ଆଉ ସେଥିପ୍ରତି ଆପଣମାନେ ନିହାତି ଧ୍ୟାନ ରଖନ୍ତୁ। ଆଉ ଏଠିର ଭ୍ୟୁ ହେଉଛି ଏମିତି। ଆଉ ଏଠିର ସିଚୁଏସନ୍ ତ କହିଲି ଟିକେ ଆଗରୁ କି 2-3 ଦିନ ତଳେ ଗୋଟେ ଦୁଃଖଦ ଘଟଣା ଘଟିଯାଇଥିଲା। ତ ଆପଣମାନେ ଯେବେ ବି ଆସୁଛନ୍ତି ବହୁତ କେୟାରଫୁଲି ଆସନ୍ତୁ, ଏସ୍ପେସିଆଲି ଯେଉଁ ବର୍ଷା ଦିନରେ ଆସୁଛନ୍ତି ନା, ତ ବହୁତ କେୟାରଫୁଲି ଆପଣଙ୍କୁ ରହିବାକୁ ପଡ଼ିବ। ଆଉ ଜାଗା ତ ସେମିତି ମସ୍ତ ହେଇଛି, ମାନେ ଆପଣଙ୍କୁ ଭୋଜି କରିବା ପାଇଁ ବି ସେପଟେ ଅଛି, ଆମର ପାହାଡ଼ ଅଛି, ସେପଟେ ଭିତରକୁ ବି ଯାଇପାରିବେ ଭୋଜି କରିବା ପାଇଁ, କିନ୍ତୁ ବହୁତ କେୟାରଫୁଲି ହିଁ ଯିବାକୁ ପଡ଼ିବ। ସବୁ କିଛି ରେଷ୍ଟ୍ରିକ୍ସନ୍ ମାନନ୍ତୁ ଆଉ ଆରାମସେ ଆସନ୍ତୁ, କାହିଁକିନା ଏମିତି କିଛି କେସ୍ ହେଲା ବେଳକୁ ଏସବୁ ଜାଗାରେ ଗୋଟେ ରେଷ୍ଟ୍ରିକ୍ସନ୍ ଲାଗିଯାଏ ମଝିରେ ମଝିରେ, ମଝିରେ ମଝିରେ ନୁହଁ, ବହୁତ କେସ୍ରେ ଏମିତି ହେଇଛି, ରେଷ୍ଟ୍ରିକ୍ସନ୍ ଲାଗିଛି, ସେ ସ୍ପଟ୍ଟା ଟୁରିଷ୍ଟ ପ୍ଲେସ୍ ବନ୍ଦ। ତ ବହୁତ ଦୁଃଖ ଲାଗେ ଏସବୁ ଜିନିଷକୁ। ଆମେ ତ ଆଉ କିଛି କରିପାରିବାନି, ଆମେ ଖାଲି ଏତିକି ଦୁଃଖ ପ୍ରକାଶ କରିପାରିବା କି ସେ ଛୁଆ ଆଉ ଏ ଦୁନିଆରେ ନାହିଁ ଆଜି। ଯାହା ବି ହଉ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆପଣମାନେ ବହୁତ କେୟାରଫୁଲି ଏ ଜାଗାକୁ ଆସନ୍ତୁ, ଜାଗାର ଭ୍ୟୁର ମଜା ଉଠାନ୍ତୁ ଆଉ ଏନ୍ଜୟ କରନ୍ତୁ।
ବହୁତ ଭଲ ଜାଗା ହେଇଛି, ଆସ ଏ ଜାଗାକୁ ଏନ୍ଜୟ କର ଆଉ ଆରାମସେ ବୁଲିକି ଯାଅ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର।
ଭିଡ଼ିଓ ଲାଇକ୍ କିଏ କରିବ? ତମେ କରିବନି?
ଲାଇକ୍ କର। ଫାଇନାଲି ମୁଁ ତ କରୁଛି, ଆପଣମାନଙ୍କୁ ଦେଖାଉଛି ପୁଣି।
ଦେଖ, ବେଗିଂ କରିବାକୁ ପଡ଼େ, ବୁଝିଲ ନା? ଏଇଟା ବେଗିଂ ନୁହଁ, ଏଇଟା ଆମର ହକ୍ ଅଛି, ଭିଡ଼ିଓ ତ କରୁଛନ୍ତି ନା ଜଷ୍ଟ।
ତ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରିପାରିବେ ଯଦି ଭଲ ଲାଗୁଛି। ତ ଯଦି ନ ଭଲ ଲାଗୁଛି, ତାହେଲେ ଚଳିବ, ଡିସଲାଇକ୍ ବି କରିପାରିବେ। ଡିସଲାଇକ୍ ବଟନ୍ ଅଲରେଡ଼ି ଅଛି।
କରନ୍ତୁ।
ବେସିକାଲି କ'ଣ ହୁଏ, ଏଇ ଯେଉଁ ବନ୍ଧଟା ଦେଖୁଛନ୍ତି, ପାଣି ଯେତେବେଳେ ଫ୍ଲୋ କମ୍ ଥାଏ, ଏଇ ବନ୍ଧରେ ହିଁ ଯାଇକି ସେପଟେ ଉଠନ୍ତି। କେଉଁଠି? ସେପଟ କୂଳରେ। ଆଉ ଏବେ ଯେହେତୁ ପାଣି ଫ୍ଲୋ ଅଧିକା ଅଛି, ଆମେ ସେପଟକୁ ବିଲକୁଲ ଯିବାନି, ବହୁତ ଭୟ ରହୁଛି। ଆଉ ଏବେ ତ ଜଷ୍ଟ ରିସେଣ୍ଟ ଯେଉଁ କେସ୍ ତ ଘଟିଛି, ତ ବହୁତ ସତର୍କତା ଏଠି ଦେଖିବାକୁ ପଡ଼େ। ନିଜେ ବହୁତ ରିସ୍କି ହେଇଯାଏ ଏପଟେ ଯିବାକୁ ଆସିବା ଜାଗା ପାଇଁ। ବାକି ଏପଟେ ତ ଏଇ ଜାଗାଟା ପୁରା କୁଣ୍ଡ ଭଳିଆ ହେଇଛି, ଯେଉଁଟାକି ଏ ଜାଗାର ବୁଲିକି ଆପଣ ମଜା ନେଇପାରିବେ। ବିଶ୍ବା, ମିଟ୍ ମାଇ କ୍ଲାସମେଟ୍ ବିଶ୍ବା। କ'ଣ ଖବର କହ? ଚାଲ, ଏତେ ବି ଲାଜ କରନା। Meet Biswa, is my classmate. ଆମେ ଗୋଟେ କଲେଜରେ ହିଁ ପଢ଼ୁ। ସବୁଦିନ କୋଉଠି ନା କୋଉଠି ଗୋଟେ ଆମ କ୍ଲାସ୍ ପିଲା ଆମର ଭେଟ ହେଉଛନ୍ତି।
ପୂର୍ବ ବ୍ଲଗରେ ତାପସ ଦେଖାଇଥିଲା।
ଆଉ ଏମାନେ ବି ସବୁ ଆସିଛନ୍ତି, ଆହୁରି ଦୁଇ ଚାରି ଜଣ ଆସିଛନ୍ତି ପିଲା। ତ ଯାଉ, ଏମାନେ ବି ହଲିଡେରେ ମଜା ନେଉଛନ୍ତି, ଆମେ ପଳେଇ। ନାଇଁ, ପାଣିକି ଯିବାର ନାହିଁ, ଯାହା କହୁଛୁ ଦେଖିକି। ତମେ ପୁରା ଖୁସି ଅଛ ନାଇଁ? ଇତନି ଖୁସି ଓ ଭାଇ। ଖେଳ ଖେଳ କର, ଖେଳ। ଲୋକାଲ ତମମାନେ?
ବହୁତ
ଏଠିକା ଲୋକାଲ। ଆଉ ବାରିପଦା କୋଉଠୁ ଆସିଛ? ଦେଉଳି। ଦେଉଳିରୁ ଆସିଛ? ଆରେ ବାह, ବଢିଆ।
ବହୁତ ଜଣ ଭାଇ ଅଛନ୍ତି।
ତ ସେପଟରୁ ଏତେ ବାଟ ଆସି ସାରିଲା ପରେ ମଝିରେ ବ୍ରେକ୍ ହେଲା ଆମର। ତମେ ଏଠି ଦେଖେଇଦେଲ ବ୍ରେକ୍ଟା। ଏ ଜାଗାରେ ଫ୍ଲୋ ବହୁତ ମାତ୍ରାରେ ଚାଲିଛି, ଚାଲିକି ଯାଇ ହେବନି, ଭସେଇ ନେବ। ଆଉ ମୁଁ ବି ଚାହୁଁନି ଏତେ ରିସ୍କ ନେବା ପାଇଁ। ଆଉ ଆପଣମାନେ ବି ଏମିତି ରିସ୍କ ନିଅନ୍ତୁ ନାହିଁ, ଆରାମସେ ଆସନ୍ତୁ, ମୌଜ କରନ୍ତୁ। ସେପଟେ ଆମର ବଣଭୋଜି ଚାଲିଛି, କିଛି ଲୋକମାନେ କରୁଛନ୍ତି। ଆଉ ଏପଟେ ଯିବା ପାଇଁ ରାସ୍ତା ଅଛି ପୁରା। ସେପଟ ସାଇଡ଼୍ରେ ଅଛି ଗୋଟେ ବ୍ରିଜ୍ ଅଛି, ସେପଟ ସାଇଡ଼୍ରୁ ବ୍ରିଜ୍ରେ ବୁଲିକି ଆସିପାରିବେ ଏପଟେ। ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିବ। ଆପଣମାନେ ଆସନ୍ତୁ, ବହୁତ କେୟାରଫୁଲି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ବାଲିଡିହାରେ ବୁଲାବୁଲି ସରିଲା। ବୁଲାବୁଲି ସରିଲା ମାନେ ଯେତିକି ସମୟ ସ୍ପେଣ୍ଡ କରିବା କଥା କଲୁ। ଆଉ ରିଏଲି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆପଣମାନେ ବି ଆସନ୍ତୁ। ଆଉ ବାଲିଡିହା ପାଖରେ ଆମର ୟାର ଉପର ପାହାଡ଼ଟା ଯେଉଁ ଦେଖାଯାଉଛି ସେପଟେ ରାଜାଙ୍କର ଗୋଟେ ରେଷ୍ଟ ରୁମ୍ ଭଳିଆ ଥିଲା, one type of rest room. ତ ଚାଲନ୍ତୁ ସେଇଠିକି ଯିବା, ସେଠି ଉପରୁ କେମିତି ଦେଖାଯାଉଛି ସେଇଟା ଦେଖିବା। ଏଇଠୁ ବାଇକ୍ରୁ ଓହ୍ଲେଇବାକୁ ପଡ଼ିଲା ଆଉ ଆଗକୁ ବଢ଼ିବା ଏମିତି। ଆଉ ଭିଡ଼ିଓଟି କ'ଣ କେମିତି ଲାଗୁଛି? I Hope କି ସମସ୍ତଙ୍କୁ ଭଲ ଲାଗୁଥିବ ନିହାତି। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବହୁତ ମୋଟିଭେସନ୍ ମିଳୁଛି ଏମିତି ସବସ୍କ୍ରାଇବ୍ କଲା ବେଳକୁ। ଚାଲନ୍ତୁ ସେପଟୁ କିଛି ଭ୍ୟୁ ଦେଖିବା। ତଳ ସିଧା ବାଲିଡିହା ଡ୍ୟାମ୍ ଯେଉଁଟା, ସେଠି ସିଧା ଫୋକସ୍ ରହିବ ସେ ଜାଗାରୁ। ବହୁତ ପୁରୁଣା ଜାଗାଟା ମଧ୍ୟ। ଇଏ ହେଉଛି ରାଜାଙ୍କର ରେଷ୍ଟ ରୁମ୍ ଯେଉଁଟା, ସେଇଠୁ ବାଲିଡିହା ସେପଟେ ରହିଲା, ସେଠିକାର କିଛି ଦୃଶ୍ୟ। ସୋ ଇଏ ଥିଲା ଆଜିର ବ୍ଲଗ୍। ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆଜି ଏ ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମଧ୍ୟ ମୋ ଚ୍ୟାନେଲକୁ। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।